ବହୁତ ଦିନ ପରେ ଭିଡ଼ିଓ ବନଉଛି। ଆଜି ଜଣଙ୍କର ଜାତକ ଆନାଲିସିସ୍ କରିବା। ସେ ହେଉଛନ୍ତି ଆମ ଯାଜପୁରର। 20 ଜାନୁଆରୀ ଡେଟ୍ ଅଫ୍ ବର୍ଥ ହେଉଛି 20 ଜାନୁଆରୀ 2007। ଜନ୍ମ ସମୟ ହେଉଛି 8:50 PM, Jajpur, Odisha. ଇଏ ହେଉଛି ଗୋଟେ ପିଲାର ପୁଅ ଜଣେ। I think ପ୍ରଶ୍ନ ଏତେ ଅଛି, କ'ଣ କ'ଣ ପ୍ରଶ୍ନ ଅଛି ଆଗ ଶୁଣିଦିଅ, ତାପରେ ଆମେ ଜାତକ ଗୋଟେ ଗୋଟେ ଆନାଲିସିସ୍ କରିବା। ତାଙ୍କ ପ୍ରଶ୍ନ କ'ଣ କ'ଣ ଥିଲା ଆଗ ଶୁଣିଦିଅ। ଫ୍ରେଣ୍ଡସ୍ କେତେ ହେବେ, ଫ୍ରେଣ୍ଡସ୍ ହେଲ୍ପ ମିଳିବ ନା ନାହିଁ, ଫ୍ୟାମିଲି ବିଷୟରେ, ସେଭିଙ୍ଗସ୍ ବିଷୟରେ, ଶତ୍ରୁ ବିଷୟରେ, ଫାଦର ଆଣ୍ଡ ମଦରଙ୍କ ବିଷୟରେ, ମୂଳାଙ୍କ ବିଷୟରେ, ମ୍ୟାରେଜ୍ ବିଷୟରେ, ଲାଇଫ୍ ପାର୍ଟନର ବିଷୟରେ, 10th house analysis, ଭାଗ୍ୟାଙ୍କ ବିଷୟରେ, ବିଜନେସ୍ ବିଷୟରେ, ମାମୁଁ ଘର ବିଷୟରେ, ନାଇନ୍ଥ ହାଉସ୍ ଆନାଲିସିସ୍, ଭାଇ ଭଉଣୀଙ୍କ ବିଷୟରେ। ତାପରେ କ୍ୱେଶ୍ଚନ୍ ଥିଲା, ସାର୍ କେତେ ମିନିଟ୍ ଭିଡ଼ିଓ ଅପଲୋଡ଼ିଂ କରିବେ? ତାପରେ ରହିଲା, ସାର୍ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ, ଓଡ଼ିଶା ପୋଲିସରେ ହେବ କି ନାହିଁ? ଆଉ ନକ୍ଷତ୍ର ସାର୍, ଲଗ୍ନ କେଉଁ ନକ୍ଷତ୍ରରେ ଅଛି, କ'ଣ ରହିବ ଜାଣିବାର ତା'ର ପ୍ରଭାବ ଅଛି। ମାନେ ପ୍ରଶ୍ନ ଏତେ ସାରା। ତ ଯେତେବେଳେ ଜାତକ ତ ଆନାଲିସିସ୍ କରିବା, କିନ୍ତୁ ଯେତେବେଳେ ମୁଁ ପ୍ରଶ୍ନ ଦେଖିଲି, ମୁଁ କହିଲି ଇଏ କ'ଣ? ଓକେ, ଛାଡ଼, କିଛି କଥା ନାହିଁ। ଚାଲନ୍ତୁ ତାଙ୍କ ଜାତକ ବିଷୟରେ ଆନାଲିସିସ୍ କରିବା। ଆକ୍ଚୁଆଲି କ'ଣ ଏମିତି ଥିଲା ଯେ ପର୍ସନ୍ ଏତେ ସବୁ ଜାଣିବା ପାଇଁ ଚାହୁଁଛି? କ'ଣ ପର୍ସନ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି ୟା ଫିର୍ ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ଯିଏକି ସବୁ ବିଷୟରେ ଜାଣିବା ପାଇଁ ଚାହୁଁଛି? କ'ଣ ଅଛି ଆକ୍ଚୁଆଲି ତାଙ୍କ ଜାତକରେ? କାହିଁକିନା ତାଙ୍କ କାହାଣୀ ତାଙ୍କ ଜାତକରେ ଲୁଚିକି ଅଛି। ମୁଁ ହ୍ୱାଟ୍ସଆପ୍ ଦେଖୁଥିଲି, ତାଙ୍କ ହ୍ୱାଟ୍ସଆପ୍ରେ ବାୟୋ ଲେଖା ହେଇଛି, "Life is a white paper." ତ ହ୍ୱାଇଟ୍ ପେପର୍ରେ ତମେ ଚାହିଁବ ବୋଲେ ଯାହା ଚାହିଁବ ଲେଖିପାରିବ, କେଉଁ ରଙ୍ଗରେ ଚାହିଁବ ଲେଖିପାରିବ, କ'ଣ ଚାହିଁବ ଲେଖିପାରିବ, ସବୁ ତୁମ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି। ତ ଆକ୍ଚୁଆଲି ଆ ସହିତ ପ୍ରାକ୍ଟିକାଲ ଲାଇଫ୍ରେ କ'ଣ ଲିଙ୍କେଜ୍ ଅଛି, ତାଙ୍କ ଜାତକ କ'ଣ କହୁଛି କ'ଣ ନାହିଁ, ସବୁ ଜିନିଷ ଚାଲନ୍ତୁ ଆମେ କଥା ହେବା ଭିଡ଼ିଓରେ। ତ ତାଙ୍କର ମୂଳାଙ୍କ ହେଉଛି 2 ଆଉ ତାଙ୍କର ଭାଗ୍ୟାଙ୍କ ହେଉଛି 3। ଠିକ୍ ଅଛି। 2 ହେଉଛି ଗୋଟେ ଇମୋସନାଲ୍ ପର୍ସନ୍, ଯେଉଁଥିରେ ଆପଣଙ୍କ ଭିତରେ ଇଣ୍ଟ୍ୟୁସନ୍ ଅଛି, ସେନ୍ସିଟିଭିଟି ଅଛି, କେୟାରିଂ, ନର୍ଚରିଂ, ଏଇସବୁ ଜିନିଷ ଆପଣଙ୍କ ଭିତରେ ଆସିଯାଇଥାଏ। ଭାଗ୍ୟାଙ୍କ ହେଉଛି 3। ସେଇ ପ୍ରଶ୍ନ ହିଁ ପଚାରିଥିଲେ ଭାଗ୍ୟାଙ୍କ ବିଷୟରେ। ତ ଭାଗ୍ୟାଙ୍କ ହେଉଛି ଯେହେତୁ ଆପଣଙ୍କର 3, 3 ହେଉଛି ଜୁପିଟରଙ୍କର। ଜୁପିଟର କ'ଣ ଦେଖାଏ? ଜୁପିଟର ଆପଣଙ୍କ ନଲେଜକୁ ଦେଖାଏ। ଆପଣଙ୍କର ଗୋଟେ ଜିନିଷ ଶିଖିବାର ଇଚ୍ଛା କେତିକି ଅଛି, ଆପଣଙ୍କ ଭିତରେ ୱିଜଡମ୍ କେତିକି ଅଛି। ତ ଯେହେତୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଯାହା ଭିତରେ ଗୁରୁ ଅଛି ମାନେ ଜ୍ଞାନ ଅଛି, ଜ୍ଞାନ ଅଛି ମାନେ ୱିଜଡମ୍, ନଲେଜ, ସବୁ ଜିନିଷ ଆସିଯିବ। ତ ତେଣୁ ତାଙ୍କ ପ୍ରଶ୍ନ ହିଁ ବହୁତ ଅଧିକ ଅଛି, କାହିଁକିନା ବୃହସ୍ପତିର କାମ ହେଉଛି କ'ଣ? ଏକ୍ସପାଣ୍ଡ କରିବା। ତ ତାଙ୍କର କୋଶ୍ଚିନ୍ ହିଁ ସେତେ ଅଧିକ ଅଛି। ତେଣୁ ତାଙ୍କ ବହୁତ ସାରା ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ତାଙ୍କର କ୍ୟୁରିଓସିଟି ଅଛି ଶିଖିବା ପାଇଁ, ଜାଣିବା ପାଇଁ। ଠିକ୍ ଅଛି। ତ ଚାଲନ୍ତୁ ତାଙ୍କ ଜାତକ ଓପନ୍ କରିବା। ତାଙ୍କ ଜାତକ ହେଉଛି ସିଂହ ଲଗ୍ନ ଆଉ ରାଶି ହେଉଛି ମକର ରାଶି। ତାଙ୍କର ଜନ୍ମ ନକ୍ଷତ୍ର ବର୍ତ୍ତମାନ ଦେଖିବା। ତାଙ୍କ ଜନ୍ମ ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର ଜନ୍ମ ହେଇଛନ୍ତି ଆଉ ଲଗ୍ନ ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଠିକ୍ ଅଛି। ଧନିଷ୍ଠା ନକ୍ଷତ୍ର, ଧନିଷ୍ଠା ଧନ, ଧନିଷ୍ଠା ମାନେ ଧନ, ଯେଉଁଥିରେ ଡ୍ରମ୍ କୁହାଯାଏ ମଧ୍ୟ, ତାର ସିମ୍ବଲ ଯେତେବେଳେ ଦେଖିବେ ଧନିଷ୍ଠା ନକ୍ଷତ୍ର ସ୍ପେଶାଲିଟି, କାହିଁକିନା ମକର ରାଶିରେ ପଡ଼ିଯାଉଛି। ତ ଦେଖିବେ ଯେତିକି ମକର ରାଶିର ବ୍ୟକ୍ତି ଅଛନ୍ତି ୟା ଫିର୍ ସ୍ପେସିଫିକାଲି ମକରରେ ଯଦି ଆପଣ ଧନିଷ୍ଠ ନକ୍ଷତ୍ର ଆପଣଙ୍କ ଜନ୍ମ ହେଉଛି, ଆପଣ ଦେଖିବେ ଆପଣଙ୍କ ଭିତରେ ପଇସା ଇନକମ୍ କରିବାର ଇଚ୍ଛା, ଟେଣ୍ଡେନ୍ସି ବହୁତ ବଢ଼ିଯାଏ। ଫାଇନାନ୍ସିଆଲ କେଉଁଠି ନା କେଉଁଠି ପ୍ରତି ଦ୍ୱାରା ବହୁତ ଆପଣ ଇନକ୍ଲିନେସନ୍ ଆପଣଙ୍କର ହେଇଯାଏ ନିହାତି ଭାବରେ। ମୋତେ ଲାଇଫ୍ରେ ବହୁତ ପଇସା କମାଇବାର ଅଛି, ନେମ୍, ଫେମ୍, ଷ୍ଟାଟସ୍, ଏଇସବୁ ଜିନିଷ, କ୍ୟାରିୟର, ଏଇସବୁ ଜିନିଷ ତାଙ୍କର ଫୋକସ୍ ଆସିଯାଏ। ତା ସହିତ କେଉଁଠି ନା କେଉଁଠି ଫାଦରଙ୍କ ପ୍ରତି ମଧ୍ୟ ବି ଗୋଟେ ଇନକ୍ଲିନେସନ୍ କହିପାରିବ, ଗୋଟେ ଭଲ ପାଇବା କହିପାରିବ, ଗୋଟେ ଓବ୍ଲିଗେସନ୍ କହିପାରିବ। ଯଦି କରୁନାହାନ୍ତି ଆପଣ, ତାହେଲେ ଆପଣଙ୍କୁ କରିବା ନିହାତି ଦରକାର, ଯଦି ଆପଣଙ୍କର ମକର ରାଶି କିମ୍ବା ମକର ଲଗ୍ନ ହେଉଥାଏ। ତେବେ ଚାଲନ୍ତୁ, ତାଙ୍କର ଲଗ୍ନ ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ପୂର୍ବ ଫାଲ୍ଗୁନୀ ହେଉଛି ଶୁକ୍ରଙ୍କର ନକ୍ଷତ୍ର।
ପୂର୍ବ ଫାଲ୍ଗୁନି ଜେନେରାଲି ଜିନିଷ କୁହାଯାଏ, ଇଏ ହେଉଛନ୍ତି କ'ଣ ଟିକେ ଲକ୍ଜରୀ ଲଭିଂ ପର୍ସନ୍, ଟିକେ ପାର୍ଟି କରିବା, ଫ୍ରେଣ୍ଡ ସହିତ ମସ୍ତି କରିବା, ଏଇସବୁ ଜିନିଷ ତାଙ୍କ ଭିତରେ ଟେଣ୍ଡେନ୍ସି ଆସିଯାଏ। ତ ତେଣୁ ଯେତେବେଳେ ଦେଖିବେ ଆପଣ, ତାଙ୍କ କୋଶ୍ଚିନ୍ ଯେତେବେଳେ ଥିଲା, ସେ ପଚାରିଥିଲେ ଯେ କ'ଣ ମୋତେ ସାଙ୍ଗମାନଙ୍କଠୁ ସହାୟତା ମିଳିବ ନା ନାହିଁ? ଠିକ୍ ଅଛି। କାହିଁକି? Because ପୂର୍ବ ଫାଲ୍ଗୁନି ନକ୍ଷତ୍ର ଶୁକ୍ରର ନକ୍ଷତ୍ର। ଶୁକ୍ର ହେଉଛି କ'ଣ? ଭୋଗ ବିଳାସ, ଲକ୍ଜରୀ, କମ୍ଫର୍ଟ, ଏଇସବୁ ଜିନିଷ। ପାର୍ଟି ଲଭିଂ ପର୍ସନ୍ ଏମାନେ ହେଇଯାଆନ୍ତି। ତ ଯେତେବେଳେ ଆପଣ ପାର୍ଟି କରୁଛନ୍ତି, ଏନ୍ଜୟ କରୁଛନ୍ତି, ଫନ୍ କରୁଛନ୍ତି, ତ ଡେଫିନେଟଲି ସାଙ୍ଗମାନଙ୍କ ସହିତ କରିବେ। ତେଣୁ ସାଙ୍ଗମାନଙ୍କ ସହିତ କିଛି ବେନିଫିଟ୍ ତାଙ୍କୁ ମିଳିପାରିବ ନା ନାହିଁ, ସପୋର୍ଟ ମିଳିପାରିବ ନାହିଁ, ତେଣୁ ତାଙ୍କର କନସର୍ନ ସେଇଆ ଥିଲା। ଠିକ୍ ଅଛି। ତେବେ ଦେଖନ୍ତୁ, ତାଙ୍କ ଜାତକର ଲଗ୍ନରେ ବସିଛନ୍ତି କେତୁ। ଆପଣ ସାମ୍ନାରେ ଦେଖିପାରୁଥିବେ, ଲଗ୍ନରେ କେତୁ ବସିଛି, ଚତୁର୍ଥ ଘରେ ବୃହସ୍ପତି, ପଞ୍ଚମରେ ମଙ୍ଗଳ, ସପ୍ତମରେ ରାହୁ, ଶନି ବସିଯାଇଛି ଦ୍ୱାଦଶ ଘରେ ବକ୍ରି ହେଇକି, ଷଷ୍ଠରେ ବସିଛି ଶୁକ୍ର, ବୁଧ, ରବି, ଚନ୍ଦ୍ର। ଠିକ୍ ଅଛି। ଚାରିଟା ପ୍ଲାନେଟ୍ ଷଷ୍ଠ ଘରେ ବସିଛି। ଷଷ୍ଠ ଘର ହେଉଛି ଆପଣଙ୍କ ମାମୁଁ ଘରକୁ ବି ଦେଖାଇଥାଏ। ତେଣୁ ତାଙ୍କ ପ୍ରଶ୍ନ ବି ଥିଲା ସେଇ ମାମୁଁ ଘରକୁ ନେଇକି, ସାର୍ ମୋ ମାମୁଁ ଘର ବିଷୟରେ ଟିକେ କିଛି କହିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଗୋଟେ ଗୋଟେ କରିକି ଆମେ ଆନାଲିସିସ୍ କରିବା। ଫର୍ଷ୍ଟ ହେଉଛି ଲଗ୍ନରେ ବସିଗଲା କେତୁ। ଲଗ୍ନରେ ଯେତେବେଳେ କେତୁ ବସିଯାଏ ନା, ଆପଣ ଏମିତି ଗୋଟେ ପର୍ସନ୍ ହେଇଯାଆନ୍ତି। ଦେଖ, ଫର୍ଷ୍ଟ ହେଉଛି ୟାଙ୍କର ସିଂହ ଲଗ୍ନ। ସିଂହ ମାନେ କ'ଣ? ଜଙ୍ଗଲର ରାଜା। ଠିକ୍ ଅଛି। ଆପଣ ତାକୁ ଘରର ହେଡ଼୍ ମଧ୍ୟ କହିପାରିବେ, କିଙ୍ଗ ମଧ୍ୟ କହିପାରିବେ। ଠିକ୍ ଅଛି। ଯାହା ପାଖରେ ପୁରା ରେସ୍ପନ୍ସିବିଲିଟି ଥାଏ, ଡୋମିନାନ୍ସ ଟେଣ୍ଡେନ୍ସି ଅଛି। ଆଉ ଏ ଭିଡ଼ିଓ ବନେଇବା ପଛରେ କେତେ ଏଫର୍ଟ ଥିଲା, କ'ଣ କ'ଣ ହେଇଛି, I think I know better. ଠିକ୍ ଅଛି। ତ ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ ତାଙ୍କର କେତେ ଏଫର୍ଟ ଥିଲା, ସେଇଟା ମୁଁ କେବଳ ଫିଲ୍ କରିପାରିବି। ଠିକ୍ ଅଛି। ତ ସେଥିପାଇଁ ତାଙ୍କର ସିଂହ ଲଗ୍ନ ହେଉଛି। ଲଗ୍ନରେ ଯେହେତୁ କେତୁ ବସିଯାଇଛି, କେଉଁଠି ନା କେଉଁଠି ସିଂହ ଲଗ୍ନ ଭିତରେ ଟେଣ୍ଡେନ୍ସି ଆସିବ ଯେ ମୋତେ ସବୁ କିଛି କରିବାର ଅଛି, ମୋ ଉପରେ ସବୁ ରେସ୍ପନ୍ସିବିଲିଟି ଅଛି, I am the head, I am the king, I have to do the thing, ମୋତେ ସବୁ କିଛି କରିବାର ଅଛି। ତେଣୁ ଯେହେତୁ ଲଗ୍ନରେ କେତୁ ବସିଯାଇଛି, ତ କେଉଁଠି ନା କେଉଁଠି ପର୍ସନ୍ ଭିତରେ ଇଚ୍ଛା ଥାଇକି ମଧ୍ୟ କେଉଁଠି ନା କେଉଁଠି ଗୋଟେ ଡିଟାଚମେଣ୍ଟ ଟେଣ୍ଡେନ୍ସି ଆସିବ ଭାରି। ତା ସହିତ ହେଇପାରେ ପର୍ସନ୍ ଭିତରେ ଗୋଟେ ସ୍ପିରିଚୁଆଲ୍ ଥଟ୍ ମଧ୍ୟ ଆସିପାରେ ଯେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଅ, ଭଗବାନ ସବୁକିଛି ଠିକ୍ କରିଦେବେ। ବା ସବୁ ଜିନିଷ ପାଇବାର ଇଚ୍ଛା ଥାଇକି ମଧ୍ୟ ପର୍ସନ୍ ଡିଟାଚ୍ ହେଇଯିବ। ଗୋଟେ ମୋମେଣ୍ଟରେ ସେ କହିବ ଯେ ମୋତେ ଲକ୍ଜରୀ ଦରକାର, ମୋତେ ପଇସା ଦରକାର, ମୋତେ କମ୍ଫର୍ଟ ଦରକାର। ନେକ୍ସଟ ମୋମେଣ୍ଟରେ ଥଟ୍ ପ୍ରୋସେସ୍ ଆସିବ, ନା ନା, ମୋତେ କିଛି ବି ଦରକାର ନାହିଁ, ଏଇ ଜିନିଷ ମୋତେ ରିକ୍ୱାରମେଣ୍ଟ ହିଁ ନାହିଁ। ଏଇଭଳିଆ ଗୋଟେ କନଫ୍ୟୁଜନ୍ କଣ୍ଡିସନ୍ କ୍ରିଏଟ୍ ହେଇଯିବ। କାହିଁକିନା ତାଙ୍କର ଦେଖିବେ ଆପଣ, ମକର ରାଶି ଆଉ ସିଂହ ଲଗ୍ନ ଦୁଇ ଜଣ ଯାକ ଅପୋଜିଟ୍ ଫୋର୍ସ। ଗୋଟେ ହେଉଛି ରବିଙ୍କର ଏନର୍ଜି, ଗୋଟେ ହେଉଛନ୍ତି ଶନିଙ୍କର ଏନର୍ଜି। ତ ଏନର୍ଜିର ଭ୍ୟାରିଏସନ୍ ବହୁତ ଅଧିକ ଅଛି। ଠିକ୍। ବର୍ତ୍ତମାନ ତାଙ୍କ ଜାତକ ବର୍ତ୍ତମାନ ଯଦି ଦେଖି, ବର୍ତ୍ତମାନ ତାଙ୍କର ଚାଲିଛି ରାହୁ ମହାଦଶା। ଠିକ୍ ଅଛି। ରାହୁ ତାଙ୍କର ବସିଛି ସପ୍ତମ ଘରେ। ଆଉ ରାହୁର ଯଦି ମୁଁ ନକ୍ଷତ୍ର ଦେଖିବି, ରାହୁ ବସିଛନ୍ତି ତାଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ରରେ, ମାନେ ବୃହସ୍ପତିର ନକ୍ଷତ୍ରରେ ବସିଛନ୍ତି। ଠିକ୍ ଅଛି। ତ ବୃହସ୍ପତି ନକ୍ଷତ୍ର ତାଙ୍କ ଜାତକରେ ବୃହସ୍ପତି ଚତୁର୍ଥ ଘରେ ବସିଛି, ତ କେଉଁଠି ନା କେଉଁଠି ମଦରଙ୍କୁ ନେଇ କନସର୍ନ ମଧ୍ୟ କ୍ରିଏଟ୍ କରିଦେଉଛି। ଲଗ୍ନର ଅଧିପତି ଯିଏକି ରବି, ସେ ଆସିକି ବସିଛି ଷଷ୍ଠ ଘରେ। ଚାରିଟା ପ୍ଲାନେଟ୍ ଆସିକି ବସିଛନ୍ତି ଷଷ୍ଠ ଘରେ। ଯେତେବେଳେ ଲଗ୍ନାଧିପତି ଆସିକି ଷଷ୍ଠ ଘରେ ବସିଯାଏ ନା, କେଉଁଠି ନା କେଉଁଠି ଲାଇଫ୍ରେ ଷ୍ଟ୍ରଗଲ୍, ପ୍ରୋବ୍ଲେମ୍ କ୍ରିଏଟ୍ କରେଇଦିଏ। ସିକ୍ସଥ ହାଉସ୍ରେ ରବି ବି ବସିଛି, ଚନ୍ଦ୍ରମା ବି ବସିଛି, ଶୁକ୍ର ବି ବସିଛି, ବୁଧ ବି ବସିଛି। ଶୁକ୍ର ଆଉ ଚନ୍ଦ୍ରମାର ଡିଗ୍ରୀ ଦେଖିବେ, ବହୁତ କ୍ଲୋଜ୍ କଞ୍ଜଙ୍କସନ୍ ଅଛି, 24 degree, 25 degree, 26 degree. So that କେଉଁଠି ନା କେଉଁଠି ପର୍ସନର ଥଟ୍ ପ୍ରୋସେସ୍, ମାଇଣ୍ଡ ସେଟ୍ ହିଁ ଏମିତି ଯେ ମୋତେ ଲାଇଫ୍ରେ ଲକ୍ଜରୀ, କମ୍ଫର୍ଟ, ପଇସା ଆଉ ସବୁ ପ୍ରକାର ଜିନିଷ ତାଙ୍କୁ ଦରକାର। କେଉଁଠି ନା କେଉଁଠି ତାଙ୍କୁ ଲାଇଫ୍ରେ ଏସବୁ ଜିନିଷ ମିଳିବ ବି ନିହାତି ଭାବରେ, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଯେହେତୁ ଜନ୍ମ ହେଇଛି ତାଙ୍କର ସେଇ ଅମାବାସ୍ୟା ପାଖାପାଖିରେ ତାଙ୍କର ଜନ୍ମ ହେଇଛି, ଠିକ୍ ଅଛି, ୟା ଫିର୍ ଅମାବାସ୍ୟା ଦିନ ୟା ଫିର୍ ଅମାବାସ୍ୟା ପାଖାପାଖି, ତ ସେଥିପାଇଁ କ'ଣ ହେଉଛି, ତାଙ୍କର ମାଇଣ୍ଡରେ ଶାନ୍ତି ନାହିଁ। ଠିକ୍ ଅଛି। ନୋ ଡାଉଟ୍ ଶୁକ୍ର ଚନ୍ଦ୍ରମାର କମ୍ବିନେସନ୍ ଅଛି, କେଉଁଠି ନା କେଉଁଠି ମାଇଣ୍ଡକୁ ସେ ଟ୍ରାଏ କରିବ ରିଲାକ୍ସ କରିବା ପାଇଁ, ଷ୍ଟାବିଲିଟି ଆଣିବା ପାଇଁ। ଷ୍ଟିଲ୍ ଚନ୍ଦ୍ରମା ପାଖରେ ବଳ ନାହିଁ। କେଉଁଠି ନା କେଉଁଠି ମାଇଣ୍ଡରେ ଗୋଟେ ଡିଷ୍ଟର୍ବାନ୍ସ, ଟେନସନ୍, ଡିପ୍ରେସନ୍, ଏଇସବୁ ଜିନିଷ ଅଟୋମେଟିକାଲି ସେ ଆଡ଼୍ ଅନ୍ କରିଦେବ। ତା ସହିତ ଶନିର ମଧ୍ୟ ଦୃଷ୍ଟି ମଧ୍ୟ ପଡ଼ୁଛି ତା ଉପରେ। କିନ୍ତୁ ଲଗ୍ନାଧିପତି ଯେହେତୁ ଷଷ୍ଠ ଘରେ ବସିଯାଇଛି ନା, କେଉଁଠି ନା କେଉଁଠି ପର୍ସନର ଇନକ୍ଲିନେସନ୍ ଲାଇଫ୍ରେ ଷ୍ଟ୍ରଗଲ୍, ଶତ୍ରୁତା, ଶେଷ ରହୁଛି ଆପଣଙ୍କର ମାମୁଙ୍କ ଘର, ଲିଟିଗେସନ୍, ଏଇଥିରୁ ଜିନିଷରେ କେଉଁଠି ନା କେଉଁଠି ଇନଭଲଭମେଣ୍ଟ ଦେଖିବାକୁ ଆପଣ ନିହାତି ପାଇବେ।
ଆଣ୍ଡ ଯେହେତୁ ଚାରି ଚାରିଟା ଗୋଟେ ମୋଷ୍ଟ, କାହିଁକିନା ସିକ୍ସ ହାଉସ୍ ବହୁତ ପ୍ରୋମିନେଣ୍ଟ ହେଇଯାଉଛି ତାଙ୍କ ଜାତକରେ, ତ କେଉଁଠି ନା କେଉଁଠି ତାଙ୍କ ଜାତକରେ ମାମୁଁଙ୍କ ଘର, ସେ ପ୍ରଶ୍ନରେ ବି ସେଇ ଜିନିଷ ପଚାରିଛନ୍ତି, ମାମୁଁଙ୍କ ଘର ଇନଭଲଭମେଣ୍ଟ ବିଷୟରେ ପଚାରିଛନ୍ତି, କେମିତି କ'ଣ ରହିବ। କେଉଁଠି ନା କେଉଁଠି ମାମୁଁଙ୍କ ଘର ପ୍ରତି ତାଙ୍କର ଇନକ୍ଲିନେସନ୍ ମୁଁ କହିପାରିବ, ୟା ଫିର୍ ମାମୁଁଙ୍କର ଇନଭଲଭମେଣ୍ଟ ମଧ୍ୟ କହିପାରିବ, ୟା ଫିର୍ ବହୁତ ସାରା ଇଭେଣ୍ଟ ତାଙ୍କ ମାମୁଁଙ୍କ ରିଲେଟେଡ଼ ନିହାତି ଘଟିବ କମ୍ପଲସରି, ଏଥିରେ ନୋ ଡାଉଟ୍। ଯେହେତୁ ପ୍ରତ୍ୟେକ ମାନେ ଯେହେତୁ ତାଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶାରେ କେଉଁଠି ନା କେଉଁଠି ପ୍ଲାନେଟ୍ ଆକ୍ଟିଭେଟ୍ ହେଇଯିବ, ତ ଡେଫିନେଟଲି ସିକ୍ସ ହାଉସ୍ ଆକ୍ଟିଭେଟ୍ ହେଲା ମାନେ ରୋଗ, ଋଣ, ଶତ୍ରୁ, ମାମୁଁ ଘର, ଲିଟିଗେସନ୍, କମ୍ପିଟିସନ୍ ସବୁ ଜିନିଷ ଆକ୍ଟିଭ୍ ହେଇଯିବ। ଆଉ ଦ୍ୱିତୀୟ ଜିନିଷ ସେ ପଚାରିଥିଲେ ଯେ ପୋଲିସ ଅଫିସର ହେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, କ'ଣ ହେଇପାରିବ ନା ନାହିଁ? ଦେଖନ୍ତୁ, ତାଙ୍କ ଦଶମ ଘର ଅଧିପତି ସେ ହେଉଛନ୍ତି ଶୁକ୍ର, ସିଏ ଆସିକି ବସିଯାଇଛନ୍ତି ଷଷ୍ଠ ଘରେ, ଠିକ୍ ଅଛି। ଷଷ୍ଠ ଘର ଅଧିପତି ବସିଯାଇଛନ୍ତି ଦ୍ୱାଦଶ ଘରେ, ଲଗ୍ନାଧିପତି ବସିଯାଇଛନ୍ତି ଷଷ୍ଠ ଘରେ। ତ କେଉଁଠି ନା କେଉଁଠି ଷଷ୍ଠ ଘର ହିଁ ଆପଣଙ୍କର ହେଉଛି କମ୍ପିଟିସନ୍ ଘର ମଧ୍ୟ, ଯଦି ଲିଟିଗେସନ୍ ଘର ମଧ୍ୟ, ଡିସ୍ପ୍ୟୁଟ୍ର ଘର ମଧ୍ୟ, ପୋଲିସର କାମ ବି କେଉଁଠି ନା କେଉଁଠି ସେଇ ଜିନିଷ ରହିଥାଏ। ଆଉ 10th Lord ମଧ୍ୟ ସିକ୍ସ ହାଉସ୍ରେ ବସିଯାଇଛନ୍ତି। ତ କେଉଁଠି ନା କେଉଁଠି ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛ, ଆପଣ ପୋଲିସ ସର୍ଭିସରେ ଯିବା ପାଇଁ ଚାହୁଁଛନ୍ତି, ଟ୍ରାଏ କର, କେଉଁଠି ନା କେଉଁଠି ଚାନ୍ସେସ୍ ବହୁତ ବଢ଼ିଆ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ରାହୁ ମହାଦଶା ଚାଲିଛି, କେଉଁଠି ନା କେଉଁଠି ସେ ମାଇଣ୍ଡଟାକୁ ଟିକେ ଡିଷ୍ଟର୍ବାନ୍ସ କରାଇବ ନିହାତି, କାହିଁକିନା ରାହୁ ମହାଦଶା ଇନିସିଆଲ୍ ଫେଜ୍ରେ ବା ଯଦି ଆପଣଙ୍କର ଚାଲିଥାଏ, କେଉଁଠି ନା କେଉଁଠି ସେ ଲାଇଫ୍ରେ ପ୍ରୋବ୍ଲେମ୍ କରେ। କିନ୍ତୁ ରାହୁ ମହାଦଶା ଯେହେତୁ ରାହୁ ବସିଛି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ, କେଉଁଠି ନା କେଉଁଠି ଲାଇଫ୍ରେ ଦେଖିବେ ବହୁତ ଟ୍ରାନ୍ସଫର୍ମେସନ୍ ଆସିବ ହେଇପାରେ, କାହିଁକିନା ମଙ୍ଗଳ ବସିଅଛି ଫିଫ୍ଥ ହାଉସ୍ରେ। ହୋଇପାରେ କାହା ସହିତ ଲଭ୍ ରିଲେସନସିପ୍ ୟା ଫିର୍ ୱାନ୍ ସାଇଡ଼େଡ଼ ଲଭ୍ କହିପାରିବ, ୟା ଫିର୍ ଲଭ୍ ରିଲେସନ୍ ପାଇଁ ଏଫର୍ଟ ଇନିସିଏସନ୍ ମଧ୍ୟ କହିପାରିବ, ୟା ଫିର୍ ପାଠପଢ଼ା ପାଇଁ ବହୁତ ଇନକ୍ଲିନେସନ୍ ଆସିଯିବ ଅଟୋମେଟିକାଲି। ଯଦି ପାଠପଢ଼ା ପାଇଁ ଆସୁଛି ବହୁତ ବଢ଼ିଆ, ନହେଲେ ନାହିଁ ଲଭ୍ ରିଲେସନସିପ୍ ମଧ୍ୟ କ୍ରିଏଟ୍ କରିବାର ଚାନ୍ସେସ୍ ବହୁତ ବଢ଼ିଆ ଅଛି, କାହିଁକିନା ରାହୁ ବସିଛି ସେଭେନ୍ଥ ହାଉସ୍ରେ, ଠିକ୍ ଅଛି। ଯଦି ଲଭ୍ ରିଲେସନସିପ୍ରେ ନାହଁ, ତାହେଲେ କେଉଁଠି ନା କେଉଁଠି ତୁମ ମାଇଣ୍ଡରେ ବିଜନେସ୍ କରିବା ପାଇଁ, ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ବହୁତ ବଢ଼ିଆ ଆସିବ, କାହିଁକିନା ସେଭେନ୍ଥ ହାଉସ୍ ରିପ୍ରେଜେଣ୍ଟ କରୁଛି ଆପଣଙ୍କର ସ୍ପାଉସ୍କୁ, ସେଭେନ୍ଥ ହାଉସ୍ ରିପ୍ରେଜେଣ୍ଟ କରୁଛି ଆପଣଙ୍କର ବିଜନେସ୍କୁ, ଆପଣଙ୍କର ପବ୍ଲିକ୍ କମ୍ୟୁନିକେସନ୍କୁ, ଠିକ୍ ଅଛି। ଏଇ ସବୁ ଜିନିଷ ମଧ୍ୟ ଆପଣଙ୍କ ରାହୁ ମାନେ ସେଭେନ୍ଥ ହାଉସ୍ ରିପ୍ରେଜେଣ୍ଟ କରୁଛି। ତ କେଉଁଠି ନା କେଉଁଠି ପର୍ସନ୍ ମାଇଣ୍ଡରେ ସେଇ ଜିନିଷ ଫୋକସ୍ ହେଇକି ଅଛି, ମୋତେ ଏଇ ଜିନିଷ କରିବାର ଅଛି। ତାଙ୍କ କୋଶ୍ଚିନ୍ ମଧ୍ୟ ବି ସେ ଜିନିଷ ଥିଲା, କ'ଣ ମୁଁ ବିଜନେସ୍ କରିପାରିବି ୟା ଫିର୍ ନାହିଁ, ବା ବିଜନେସ୍ ରିଲେଟେଡ଼ କୋଶ୍ଚିନ୍ ତାଙ୍କର ନିହାତି ଆସିଯାଇଥିଲା। ତ ଯଦି ବିଜନେସ୍ ପାଇଁ ଟ୍ରାଏ କରିବା ପାଇଁ ଚାହୁଁଛ, ନିହାତି କର, କାହିଁକିନା ରାହୁ ବର୍ତ୍ତମାନ ଚାଲିଛି, ଆ ପରେ ତୁମର ବୃହସ୍ପତି ଆସିଯିବ। ଆଣ୍ଡ ମୁଁ ତୁମକୁ ଆରମ୍ଭରୁ କହୁଛି, ଯଦି ଆପଣ ଲଭ୍ ରିଲେସନସିପ୍ ଯାଉଛନ୍ତି ତାହେଲେ କେୟାରଫୁଲ୍ ରୁହନ୍ତୁ, ବ୍ରେକଅପ୍ ଗୋଟେ ଧୋକା ମିଳିବାର ଚାନ୍ସେସ୍ ନିହାତି ଅଛି, ହାଇ ଚାନ୍ସେସ୍ ଅଛି, ଓକେ। ତା ସହିତ ଲଗ୍ନରେ କେତୁ ଅଛି, କେଉଁଠି ନା କେଉଁଠି ପର୍ସନ୍ ସେ ଅନୁସାରେ ସେଇ ଡିଟାଚମେଣ୍ଟ ଟେଣ୍ଡେନ୍ସି, କାହିଁକିନା କିଛି ନା କିଛି ଲାଇଫ୍ରେ ବ୍ୟାଡ୍ ଇଭେଣ୍ଟ ହେଲା ମାନେ ପର୍ସନ୍ ଡିଟାଚ୍ ହେଇଯିବ ଅଟୋମେଟିକାଲି, ତ ସେଇ ଜିନିଷ ମଧ୍ୟ ଶୋ କରୁଛି। ଆଉ ତାଙ୍କ ସହିତ ପ୍ରଶ୍ନ ଥିଲା ତାଙ୍କର ଭାଇ ଭଉଣୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ତ ଭାଇ ଭଉଣୀଙ୍କର ଠିକ୍ ଅଛି, ଥାର୍ଡ଼ ହାଉସ୍ର ଲର୍ଡ଼ ଯେଉଁଟାକି ଯଦି ମୁଁ ଦେଖିବି, ଯିଏକି ଶୁକ୍ର, ସିଏ ଆସିକି ସିକ୍ସ ହାଉସ୍ରେ ବସିଯାଇଛି, ଠିକ୍ ଅଛି। ସମ୍ କାଇଣ୍ଡ ଅଫ୍ ପ୍ରୋବ୍ଲେମେଟିକ୍ ହାଲକା ରହିବ ନିହାତି ଭାବରେ, କିନ୍ତୁ ଇଏ ଯେହେତୁ ଗୋଟେ ଉପଚ ଘର, ଯେହେତୁ ଗ୍ରାଜୁଆଲି ୱିଥ୍ ଟାଇମ୍ ଆପଣ ଗ୍ରୋଥ୍ ଡେଭଲପମେଣ୍ଟ ପାଇପାରିବେ। ଏମିତି ନାହିଁ ଯେ ଆପଣ ସଡନ୍ଲି ଆପଣଙ୍କୁ ସବୁ ଜିନିଷ ମିଳିପାରିବ। ଯଦି ଆପଣ ଭାଇ ଭଉଣୀଙ୍କର ବି ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ୱିଥ୍ ଟାଇମ୍ ତାଙ୍କ ଲାଇଫ୍ରେ ଗ୍ରୋଥ୍ ସକ୍ସେସ୍ ସେମାନେ ପାଇପାରିବେ। କିନ୍ତୁ ଏମିତି ନାହିଁ ଯେ ଇନିସିଆଲ୍ ଜଷ୍ଟ ଷ୍ଟାର୍ଟ କଲା ପରେ ସବୁ ଜିନିଷ ଅଟୋମେଟିକାଲି ହେଇଯିବ, ସେ ଜିନିଷଟା ଟିକେ କମ୍ ଦେଖିବାକୁ ମିଳିବ ନିହାତି ଭାବରେ। ପାଇଁ ଚାହୁଁଥିଲେ ଫାଦର ମଦରଙ୍କର ଯଦି ମୁଁ ଦେଖିବି, ଫାଦର ନିହାତି ଲାଇଫ୍ରେ ଷ୍ଟ୍ରଗଲ୍ କରିଥିବେ, ବଟ୍ କାହିଁକିନା ଯେହେତୁ 10th Lord ମଧ୍ୟ ଆସିକି ବସି ଯାଉଛନ୍ତି ସିକ୍ସ ହାଉସ୍ରେ, ତ ୱିଥ୍ ଟାଇମ୍ ମଧ୍ୟ ସେତେ ମୁଁ ପ୍ରୋବ୍ଲେମ୍ ଦେଖିପାରୁନି ଫାଦରଙ୍କର। ମଦରଙ୍କର କେଉଁଠି ନା କେଉଁଠି ଜିନିଷ ଚଳିବ, କିଛି ସେତେ ବିଗ୍ ଇସ୍ୟୁସ୍ ନାହିଁ। ଫାଦରଙ୍କର ବି ଚଳିଯିବ, କାହିଁକିନା ବୃହସ୍ପତିର ଯେହେତୁ ଆସ୍ପେକ୍ଟ ପଡ଼ିଯାଉଛି 10th ହାଉସ୍ରେ, ପ୍ରୋବ୍ଲେମ୍ ଆସିବ, ଡିଫିକଲ୍ଟିଜ୍ ଆସିବ, ବଟ୍ ଯେହେତୁ ଜୁପିଟର ଆସ୍ପେକ୍ଟ ପଡ଼ିଯାଉଛି, କେଉଁଠି ନା କେଉଁଠି ଫାଦରଙ୍କର ଚଳିବ, ଓକେ, ମାନେ ସେତେ ବିଗ୍ ଇସ୍ୟୁ ମୁଁ କହିପାରିବି ନାହିଁ, ଠିକ୍ ଅଛି। ଆଉ ତା ସହିତ ଦ୍ୱିତୀୟ ଜିନିଷ ଯଦି ମୁଁ ଦେଖିବି, ତାଙ୍କର ଫ୍ରେଣ୍ଡମାନଙ୍କଠୁ ହେଲ୍ପ ମିଳିବ କି ନାହିଁ? ଆଉ ନିହାତି ହେଲ୍ପ ମିଳିଯିବ, କିଛି ସେମିତି ବିଗ୍ ଇସ୍ୟୁ ନାହିଁ, କାହିଁକିନା ଲଗ୍ନ ଲର୍ଡ଼ ଆଉ 11th Lord ଦୁଇଟାକ କମ୍ବାଇନ୍ ହେଇକି ବସିଯାଇଛନ୍ତି। ତ ଫ୍ରେଣ୍ଡସ୍ମାନଙ୍କଠୁ, ଫ୍ୟାମିଲିଠୁ ସପୋର୍ଟ ମଧ୍ୟ ନିହାତି ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଶତ୍ରୁତା ଲାଇଫ୍ରେ ରହିବ, କିନ୍ତୁ ଶତ୍ରୁ କୌଣସି ଆପଣଙ୍କୁ ପରାଜିତ କରିପାରିବେ ନାହିଁ, ସେଇଟା ହେଉଛି ପ୍ଲସ୍ ପଏଣ୍ଟ, ଠିକ୍ ଅଛି। ଆଉ ରହିଲା ଆପଣଙ୍କର ସ୍ପାଉସ୍ ବିଷୟରେ। ସ୍ପାଉସ୍ ବିଷୟରେ ଯଦି ମୁଁ ଦେଖିବି, ବର୍ତ୍ତମାନ ଆପଣଙ୍କର କେଉଁଠି ନା କେଉଁଠି ମ୍ୟାରିଟାଲ୍ ଲାଇଫ୍ରେ ରାହୁ ବସିଯାଇଛି ସେଭେନ୍ଥ ହାଉସ୍ରେ। ଯିଏ ବି ଲାଇଫ୍ ସ୍ପାଉସ୍ ମିଳିବ, କେଉଁଠି ନା କେଉଁଠି ତା ଭିତରେ ଟିକେ ଆପଣ ଦେଖିବେ ଡୋମିନାନ୍ସ ଟେଣ୍ଡେନ୍ସି ନିହାତି ଆସିଯିବ। ଆଉ ତା ସହିତ ଶୁକ୍ର ବସିଯାଇଛି ଆପଣଙ୍କ ମକର ରାଶିରେ। ଶୁକ୍ର ମକର ରାଶିରେ ଠିକ୍ ଅଛି, ବହୁତ ମାନେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସଜେଷ୍ଟ କରି, ବହୁତ ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ, କାମ କରିଚାଲନ୍ତୁ, ୱାର୍କହୋଲିକ୍ ହେଇଯାଆନ୍ତୁ, ଅଟୋମେଟିକାଲି ଜିନିଷ ବେଟର୍ ହେବ। ତା ସହିତ ଶୁକ୍ର ଚନ୍ଦ୍ରମା ଏକାଠି ବସିଛନ୍ତି, ତ ଡେଫିନେଟଲି ଯିଏ ବି ଆପଣଙ୍କର ସ୍ପାଉସ୍ ରହିବ, ତ ନିହାତି ତା ଭିତରେ ଗୋଟେ ମଦରଲିହୁଡ଼ ଟେଣ୍ଡେନ୍ସି ଆସିଯିବ, ଗୋଟେ କେୟାରିଂ ନର୍ଚରିଂ ଟେଣ୍ଡେନ୍ସି ତାଙ୍କ ଭିତରେ ଦେଖିବାକୁ ନିହାତି ମିଳିବ, ସେଥିରେ ନୋ ଡାଉଟ୍। ଓକେ, ତା ସହିତ କିଛି ଆପଣଙ୍କର, କାହିଁକିନା ଦେଖୁଛି ଆପଣ ଜାତକରେ ନିହାତି ଆପଣଙ୍କ ଭିତରେ ହାଇ ଏକ୍ସପେକ୍ଟେସନ୍ ଅଛି, ମୋର ସ୍ପାଉସ୍ ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ଏଇ ଟେଣ୍ଡେନ୍ସି ଥିବା ଦରକାର, ସେଇ ଟେଣ୍ଡେନ୍ସି ଥିବା ଦରକାର। ତ ସେଥିପାଇଁ ଟ୍ରାଏ କର ଯେତେ କମ୍ ଏକ୍ସପେକ୍ଟେସନ୍ ରଖିବ, ଠିକ୍ ଅଛି। ମ୍ୟାରିଟାଲ୍ ଲାଇଫ୍ରେ ଚଳିବ, ବହୁତ ହାଲକା କିଛି ପ୍ରୋବ୍ଲେମ୍ ଅଛି, ବଟ୍ ଏମିତି କହିବିନି ଯେ ବହୁତ ମେଜର୍ ପ୍ରୋବ୍ଲେମ୍ ଅଛି। ଚଳିବ, ଟ୍ରାଏ କର ତମ, କାହିଁକିନା ସିଂହବାଲାଙ୍କ ଭିତରେ ଟିକେ ଇଗୋ ଟେଣ୍ଡେନ୍ସି ଆସିଯାଏ, ବଟ୍ ହଁ, ୱିଥ୍ ଟାଇମ୍ ତୁମର ସେ ଜିନିଷ ରହିବ ନାହିଁ। କେଉଁଠି ନା କେଉଁଠି ତୁମ ସ୍ପାଉସ୍ ଟ୍ରାଏ କରିବ ତୁମକୁ ଡୋମିନେଟ୍ କରିବା ପାଇଁ, ତ ଟ୍ରାଏ କରିବ ତାକୁ ମ୍ୟାନେଜ୍ କରିବା ପାଇଁ, ଜିନିଷ ଓକେ ହେଇଯିବ। ସ୍ପାଉସ୍ର ଯଦି ନେଚର୍ ଦେଖିବି, ସ୍ପାଉସ୍ ଭିତରେ ସେଇ ଜିନିଷ ଗୋଟେ ମଦରଲିହୁଡ଼ ଟେଣ୍ଡେନ୍ସି ଆସିବ ହରି, ଆଉ ତା ସହିତ ତାଙ୍କ ଭିତରେ ୱାର୍କହୋଲିକ୍ ଟେଣ୍ଡେନ୍ସି ଆସିବ ହରି, ମାନେ କାମ କରିବା ରହିବା ବା ଗୋଟେ ଯେଉଁ ଆପଣ ଲଭ୍ ଇମୋସନ୍ ଖୋଜିବା ପାଇଁ ଚାହୁଁଛନ୍ତି ନା, ସେଇଟାରେ କେଉଁଟା କୋଉଠି ଟିକେ ଲାକନେସ୍ ଦେଖିବାକୁ ମିଳିବ ଆପଣଙ୍କୁ ନିହାତି ଭାବରେ। ତ ସେଥିପାଇଁ ବହୁତ ଏକ୍ସପେକ୍ଟେସନ୍ ରଖନ୍ତୁନି। ୱାର୍କହୋଲିକ୍ ଯେହେତୁ ସ୍ପାଉସ୍ ଯେହେତୁ ୱାର୍କହୋଲିକ୍ ପର୍ସନ୍ ଅଛି, ତ ତାଙ୍କ ପାଇଁ କାମଟା ବହୁତ ପ୍ରାୟୋରିଟି ରହିବ, ଠିକ୍ ଅଛି। କାମ ସହିତ ଇମୋସନ୍ ମଧ୍ୟ ରହିବ, ତ ସେଇ ଜିନିଷ କରନ୍ତୁ। ତା ସହିତ ଇଏ ଥିଲା ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର, କିନ୍ତୁ ତା ସହିତ ଗୋଟେ ବେଷ୍ଟ ଆପଣଙ୍କୁ ଗୋଟେ ରେମେଡ଼ି କହୁଛି। ପଇସା ଖର୍ଚ୍ଚ କରି କରି ଚାଲନ୍ତୁ, ପଇସା ନିହାତି ମିଳିବ। ଯଦି ଆପଣ କଞ୍ଜୁସ୍ ହେଇଯିବେ, ପଇସା ଖର୍ଚ୍ଚ କରିବା ପାଇଁ ଚାହିଁବେନି, ପଇସା ମିଳିବନି। ଟ୍ରାଏ କରି କରି ଚାଲ, ପଇସା ଖର୍ଚ୍ଚ କରି ଚାଲ, ଲୋକଙ୍କୁ ହେଲ୍ପ କରି ଚାଲ, ପଇସା ନିହାତି ମିଳିବ। ଓକେ, ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ମୋ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ନମ୍ବର ଦିଆଯାଇଛି। ଭେଟ ହେବ ଆଉ ଗୋଟେ ଜାତକ ସହିତ। ନମସ୍କାର।